Welcome to my YouTube channel Maths with Sagar sir. ଆଜି ଆମେ ଦଶମ ଶ୍ରେଣୀର ଗଣିତ ବହିର ସରଳ ସମୀକରଣ ପ୍ରଥମ ଅଧ୍ୟାୟ ପାଠ ପଢ଼ିବା। ସରଳ ସମୀକରଣ କହିଲେ କ'ଣ ବୁଝ ପିଲାମାନେ? ଦେଖ, ଗୋଟେ ସମୀକରଣ ମୁଁ ଆଗେ ଲେଖୁଛି, x plus b is equal to 0। X plus b is equal to 0ରେ ଯେଉଁଠାରେ କି a is not equal to 0 ହେବ। ଯଦି ଆମେ ଏ ର ମୂଲ୍ୟ ଏଠି ଆମେ 0 ପକାଇ ଦେଉଛେ, ତାହେଲେ 0 ଇଣ୍ଟୁ ଏକ୍ସ ହେଇଯିବ କେତେ ନା 0, 0 ପ୍ଲସ୍ ବି। ତାହେଲେ ଆକୁ ଆମେ ଗୋଟିଏ ସରଳ ସମୀକରଣ କହିପାରିବା ନାହିଁ। ଅଜ୍ଞାତ ରାଶି ଏଠି କ'ଣ ହେବ ନା ଅଜ୍ଞାତ ରାଶି ଏଠି ରହିପାରିବ ନାହିଁ। ଦେଖ, ଏ ଏକ୍ସ ପ୍ଲସ୍ ବି, ଏଠି x plus b is equal to 0 ଥିଲା। ଆମେ କ'ଣ କରିବା? ପ୍ଲସ୍ ବିଟା ଏପଟେ ଥିଲା, ପାର୍ଶ୍ୱ ପରିବର୍ତ୍ତନ କରିଦେବା, ହେଇଗଲା ମାଇନସ୍ ବି। This implies x କୁ x ରଖିବା, ମାଇନସ୍ ବି ଥିଲା ଏଠି, a multiply with x, x ସହିତ ଗୁଣନ ହେଇକି ଥିଲା, ଏପଟେ ଆସି କ'ଣ ହେଇଯିବ? ହରା ହେଇଯିବ। ତାହେଲେ x ର ଆମେ ଗୋଟେ ମୂଲ୍ୟ ପାଇଗଲେ, x ର ଆମେ ଗୋଟେ ମୂଲ୍ୟ ପାଇଗଲେ। X ର ମୂଲ୍ୟ ହେଲା ମାଇନସ୍ ବି ବାଇ ଏ, ଯାହାକି ଆକୁ ଆମେ ଗୋଟିଏ ମୂଳ ବା ବୀଜ ବୋଲି କହିଥାଉ, ମୂଳ ବା ବୀଜ ବୋଲି କହିଥାଉ। ସେହିପରି ମୁଁ ଆଉ ଏକ ସମୀକରଣ ଲେଖୁଛି, 5x plus 3 is equal to 0। ଏଥିରେ 5x plus 3ରେ x କୁ ଆମେ କ'ଣ କହିଥାଉ ନା ଅଜ୍ଞାତ ରାଶି ବୋଲି କହିଥାଉ। ସେହିପରି x plus b is equal to 0ରେ x କୁ ଆମେ କ'ଣ କହିବା ନା ଅଜ୍ଞାତ ରାଶି ବୋଲି କହିବା। X ହେଉଛି ଅଜ୍ଞାତ ରାଶି, ଅଜ୍ଞାତ ରାଶି। X ସାଇଡ଼ରେ ଯେଉଁ a ଅଛି, a କୁ ଆମେ କହିବା ସହଗ କାହାର ନା କୋଏଫିସିଏଣ୍ଟ ଅଫ୍ x। A କୁ କହିବା x ର ସହଗ। ଆଉ ରହିଲା b, b କୁ ଆମେ କହିବା ଧ୍ରୁବକ ରାଶି ବା ଧ୍ରୁବକ ପଦ ବା ଧ୍ରୁବ ସଂଖ୍ୟା। B କୁ ଆମେ କହିବା ଧ୍ରୁବ ସଂଖ୍ୟା ବା ଧ୍ରୁବକ ରାଶି। ତାହେଲେ x plus b is equal to 0 ରେ ଆମେ a କ'ଣ ଜାଣିପାରିଲେ, x କ'ଣ ଜାଣିପାରିଲେ, b କ'ଣ ଜାଣିପାରିଲେ। ସେହିପରି 5x plus 3 is equal to 0 ସମୀକରଣରେ x କୁ ଆମେ ଅଜ୍ଞାତ ରାଶି ବୋଲି କହିବା, 5 କୁ ଆମେ କହିବା ସହଗ, x ର ସହଗ, 3 କୁ କହିବା ଧ୍ରୁବକ ରାଶି। ଦେଖ, ମୁଁ ଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଲେଖୁଛି, a1x plus b1y plus c1 is equal to 0। ଏଥିରେ କେତୋଟି ଅଜ୍ଞାତ ରାଶି ଅଛି ନା ଦୁଇଟି ଅଜ୍ଞାତ ରାଶି, ଗୋଟିଏ x ଗୋଟିଏ y। X ଓ y ଦୁଇଟି ଅଜ୍ଞାତ ରାଶି। X ର ସହଗ ଏଠି ଅଛି a1, y ର ସହଗ ଅଛି b1, ଆଉ c1 କୁ ଆମେ ଏଠି କ'ଣ କହିବା ନା ଧ୍ରୁବକ ସଂଖ୍ୟା ବୋଲି କହିବା। C1 କୁ କହିବା ଧ୍ରୁବକ ସଂଖ୍ୟା ବା ଧ୍ରୁବକ ରାଶି ବୋଲି କହିପାରିବା। X ର ସହଗ ଏଠି a1 ଅଛି, y ର ସହଗ ଏଠି b1 ଅଛି, c1। ଏ କଣ୍ଡିସନ କେତେବେଳେ, ଏ ସମୀକରଣ କେତେବେଳେ ସାଟିସ୍ଫାଏ କରିବ ନା ଯେଉଁଠାରେ କି a1 square plus b1 square is not equal to 0 ହେବା ଦରକାର। ଯଦି a1 ର ବର୍ଗ ଯୁକ୍ତ b1 ବର୍ଗ ଯଦି 0 ହେଇଗଲା, ତାହେଲେ ଏ ସମୀକରଣ ସାଟିସ୍ଫାଏ କରିପାରିବ ନାହିଁ। ସେହିପରି ଆଉ ଏକ ସମୀକରଣ ଲେଖୁଛି, a2x plus b2y plus c2 is equal to 0। ଏଥିରେ ସେହିପରି ଯେଉଁଠାରେ କି a2 ର ସ୍କୋୟାର ପ୍ଲସ୍ b2 ର square is not equal to 0 ହେବା ଦରକାର। ଯଦି ଆମେ a2 ର ସ୍କୋୟାର ପ୍ଲସ୍ b2 ର ସ୍କୋୟାର ଯଦି 0 ହେଇଗଲା, ତାହେଲେ ଇଏ ସମୀକରଣକୁ ସାଟିସ୍ଫାଏ କରିପାରିବ ନାହିଁ। ଦେଖ, ଆମେ ଏବେ ଦେଖିବା ଆ ପର ଷ୍ଟେପ୍ରେ ଆମେ ପଢ଼ିବା କ'ଣ ନା ଜ୍ୟାମିତିକ ପରିପ୍ରକାଶ। ଦେଖ, ଜ୍ୟାମିତିକ ପରିପ୍ରକାଶ, ଜ୍ୟାମିତିକ ପରିପ୍ରକାଶକୁ ଇଂଲିଶରେ କୁହାଯାଏ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ। ଏଇ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନରେ ଆମେ ଦୁଇଟି ସରଳରେଖା ନେବା, L1 ସରଳରେଖା ନେବା, L2 ସରଳରେଖା ନେବା। ଏ L1 ସରଳରେଖାକୁ ମୁଁ a1x plus b1y plus c1 is equal to 0 ନେଲି। ସେହିପରି L2 କୁ ନେଲି a2x plus b2y plus c2 is equal to 0। ଏଥିରେ ଦୁଇଟି ସମୀକରଣ ନେଲି, ଏଇ ଦୁଇଟି ସମୀକରଣକୁ ଗ୍ରାଫ ମାଧ୍ୟମରେ ରିପ୍ରେଜେଣ୍ଟ କରିବି। ଦେଖ, ଆଚ୍ଛା, ତିନୋଟି ଚିତ୍ର ନେଲି। ଏଇ ତିନୋଟି ଚିତ୍ରରେ ଏଇଟା ଚିତ୍ର 1, ଚିତ୍ର 2, ଚିତ୍ର 3। ଏଥିରେ ଯେଉଁ L1 ସରଳରେଖା ଅଛି, ଏଥିରେ ଗୋଟେ ସରଳରେଖା ଏ ଗ୍ରାଫ ମାଧ୍ୟମରେ ନେଲି, ଗୋଟେ ଏକ୍ସ ଆକ୍ସିସ୍ ନେଲି, ୱାଇ ଆକ୍ସିସ୍ ନେଲି। ଏ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଉପରେ ମୁଁ L1 ସରଳରେଖା ଏ ଗ୍ରାଫ ଉପରେ ପକେଇଦେଲି। ଆକୁ L1 ସରଳରେଖା କୁହାଯାଏ। ଏ L1 ସରଳରେଖା ଉପରେ ଆଉ ଗୋଟେ ସରଳରେଖା ପକେଇଲି, ଯାହାର ନାଁ ଦେଲି L2 ସରଳରେଖା, ଯାହାକି a2x plus b2y plus c2 is equal to 0 ଆମେ ନେଇଛେ। ଏଥିରେ ପକେଇବା ଦ୍ୱାରା ଏଥିରେ ଆମେ ଦେଖିଲେ ଏଇ L1 L2 ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ ଜାଣିଲେ କ'ଣ ନା L1 ଓ L2 ସରଳରେଖା ପରସ୍ପର ଛେଦି। L1 L2 ସରଳରେଖା ଯେତେବେଳେ ପରସ୍ପର ଛେଦ କରିବେ, ଆକୁ ଆମେ L1 L2 ସରଳରେଖା ପରସ୍ପର ଛେଦି କହିବା। ଆର ନାଁ ଅଛି, ଆକୁ କୁହାଯାଏ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ସେହିପରି L1 ସରଳରେଖା ନେଲି ଚିତ୍ର 2ରେ, L2 ସରଳରେଖା ତାରି ଉପରେ। ଏଠି କ'ଣ ହେଉଥିଲା ନା ପ୍ରଥମ ଚିତ୍ରରେ କ'ଣ ହେଉଥିଲା ନା L1 ସରଳରେଖା ଉପରେ L2 ସରଳରେଖା ପକାଉଥିଲେ, ଯାହାକି ଗୋଟିଏ ବିନ୍ଦୁର ଛେଦ କରୁଥିଲା। ଏଠି L1 ସରଳରେଖା ଉପରେ ଆମେ ସମାପତିତ କରିବା L2 ସରଳରେଖା। ଏଥିରେ ଦେଖିଲେ L1 ସରଳରେଖା ଉପରେ ଯେତେ ଗୋଟି ବିନ୍ଦୁ ଅଛି, L2 ସରଳରେଖା ତାର ସେତେ ଗୋଟି ବିନ୍ଦୁ ଉପରେ ଛେଦ କରୁଛି। ତେଣୁକରି ଆକୁ ଆମେ କହିବା L1 ଓ L2 ପରସ୍ପର ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ, ଯାହାର ଆକୁ କୁହାଯାଏ କ'ଣ ନା ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ସେହିପରି ଚିତ୍ର 3କୁ ଆସ। ଚିତ୍ର 3ରେ ଗୋଟିଏ L1 ସରଳରେଖା ଗ୍ରାଫରେ ପକେଇଲି, L2 ସରଳରେଖା ଗ୍ରାଫରେ ପକେଇଲି। ଏଥିରେ ଏ ଚିତ୍ରରେ ଆମେ ଯାହା ଦେଖିଲେ L1 L2 ପରସ୍ପର ସମାନ୍ତରରେ ଅଛନ୍ତି। ତେଣୁ କରିକି ଆମେ L1 ଓ L2 ସରଳରେଖା ପରସ୍ପର ସମାନ୍ତର। ସମାନ୍ତର ହେଲେ L1 L2 ସରଳରେଖା ଯେତେବେଳେ ପରସ୍ପର ସମାନ୍ତର ହେବେ, ଆକୁ କୁହାଯାଏ ଅସଙ୍ଗତ, ଅସଙ୍ଗତ। ଆଚ୍ଛା, ଯେତେବେଳେ ଆମେ ପ୍ରଥମ ଚିତ୍ରକୁ ଆସ ପିଲେ, L1 L2 ସରଳରେଖା ପରସ୍ପର ଯେତେବେଳେ ଛେଦି ହେବେ, ତାକୁ ସଙ୍ଗତ ସ୍ୱତନ୍ତ୍ର କୁହାଯିବ। ଆର ଆଉ ଗୋଟେ ନାମ ଅଛି କ'ଣ ନା ଯେହେତୁ ଗୋଟିଏ ବିନ୍ଦୁରେ ଛେଦ କରୁଛି, ଆକୁ ଅନନ୍ୟ ସମାଧାନ କହିପାରିବା। ଅନନ୍ୟ ସମାଧାନ, ଆର ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ କହିପାରିବା, ଏକମାତ୍ର ସମାଧାନ ଅଛି ବୋଲି କହିପାରିବା। ସେହିପରି ସଙ୍ଗତ ନିର୍ଭରଶୀଳ କ୍ଷେତ୍ରରେ କ'ଣ ହେବ ନା ଯେହେତୁ L1 ସରଳରେଖା ଉପରେ L2 ସରଳରେଖା ସମାପତିତ ହେଉଛି, ଆର ସମସ୍ତ ବିନ୍ଦୁ ସହିତ L1 ସମସ୍ତ ବିନ୍ଦୁ ସହିତ L2 ସରଳରେଖାର ସମସ୍ତ ବିନ୍ଦୁ ଉପରେ ଅବସ୍ଥାନ କରୁଛନ୍ତି। ତେଣୁ ଆକୁ କହିବା, ଆର କ'ଣ କହିବା, ଅସଂଖ୍ୟ ସମାଧାନ ଅଛି, ଅସଂଖ୍ୟ ସମାଧାନ। ଏ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ। L1 L2, ଚିତ୍ର 3କୁ ଆସ। L1 ଆଉ L2 ସରଳରେଖାରେ ପରସ୍ପର ସମାନ୍ତର ହେଉଛନ୍ତି। L1 ସହିତ L2ର କୌଣସି ସମ୍ପର୍କ ନାହିଁ। ଦେଖ, L1 ସହିତ L2 ଛେଦ କରୁନାହିଁ କିମ୍ବା ତାରି ସମସ୍ତ ବିନ୍ଦୁ ଉପରେ। ଏ ଚିତ୍ରକୁ ଫିଗରକୁ ଲକ୍ଷ୍ୟ କର, ଚିତ୍ର 1କୁ। ଆଥିରେ କ'ଣ ଛେଦ କରୁଥିଲା, ଏଥିରେ କ'ଣ କରୁଥିଲା ନା ଏକ ଅଭିନ୍ନ ହେଉଥିଲା, ଏଥିରେ କିନ୍ତୁ ପରସ୍ପର ସମାନ୍ତର ଅଛନ୍ତି। ତେଣୁ କରିକିନା ଏ କ୍ଷେତ୍ରରେ ଆର ସମାଧାନ ଅସମ୍ଭବ। ଆଚ୍ଛା, ଏଥିରେ ଆମେ ଜାଣିଲେ ତିନୋଟି ଚିତ୍ର ମାଧ୍ୟମରେ ଆମେ ଜାଣିଲେ ଲେଖଚିତ୍ର ମାଧ୍ୟମରେ କେମିତି L1 L2 ସରଳରେଖା ପରସ୍ପର ଛେଦି ହେବେ, ଆଉ L1 L2 ସରଳରେଖା ପରସ୍ପର ଏକ ଓ ଅଭିନ୍ନ ହେଲେ ସେ କ୍ଷେତ୍ରରେ ସଙ୍ଗତ ନିର୍ଭରଶୀଳ କହିବା, ଯାହାର ଅସଂଖ୍ୟ ସମାଧାନ ଅଛି। ଆଉ ଚିତ୍ର 3 L1 L2 ସରଳରେଖା ପରସ୍ପର ସମାନ୍ତର ହେଲେ ତାକୁ ଅସଙ୍ଗତ ବୋଲି କହିବା, ଯାହାର ଅସମ୍ଭବ ସମାଧାନ, ଯାହାକି ସମାଧାନ ସମ୍ଭବ ନୁହେଁ। L1 L2 ସରଳରେଖା ପରସ୍ପର ଯେତେବେଳେ ଛେଦି ହେବେ, ଆର ଗୋଟେ କଣ୍ଡିସନ୍ ଅଛି। L1 L2 ପରସ୍ପର ଏକ ଓ ଅଭିନ୍ନ ହେଲେ ସଙ୍ଗତ ନିର୍ଭରଶୀଳ ହୁଅନ୍ତି, ଅସଂଖ୍ୟ ସମାଧାନ। ଆର ଗୋଟେ କଣ୍ଡିସନ୍ ଅଛି। ଦେଖ, କଣ୍ଡିସନ୍ କ'ଣ?
ଦେଖ, ପ୍ରଥମ ଚିତ୍ର ପାଇଁ କଣ୍ଡିସନ୍, ଯେତେବେଳେ L1 ଓ L2 ସରଳରେଖା ପରସ୍ପର ଛେଦି ହେବେ, ସେତେବେଳେ condition a1 by a2 is not equal to b1 by b2, ଏଇ କଣ୍ଡିସନ୍ ଆପ୍ଲାଏ ହେବ। ସେକେଣ୍ଡ ଚିତ୍ରକୁ ଦେଖ, ଯେତେବେଳେ L1 L2 ସରଳରେଖା ପରସ୍ପର ଏକ ଅଭିନ୍ନ ବା ସଙ୍ଗତ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ରହିବେ, ସେତେବେଳେ କଣ୍ଡିସନ୍ ହେବ a1 by a2 is equal to b1 by b2 is equal to c1 by c2। ଚିତ୍ର 3, L1 L2 ସରଳରେଖା ପରସ୍ପର ଯେତେବେଳେ ସମାନ୍ତର ହେବେ, ସେତେବେଳେ ଅସଙ୍ଗତ ହେଇଯିବେ। ଅସଙ୍ଗତ ହେଲେ ଆର କଣ୍ଡିସନ୍ ହେବ a1 by a2 is equal to b1 by b2 is not equal to c1 by c2। ଦେଖ, ଆର ଗୋଟେ ପଏଣ୍ଟ ଅଛି, ପଏଣ୍ଟକୁ ମନେ ରଖିବା। ଦେଖ, ପଏଣ୍ଟଟା ମୁଁ ଲେଖିଦେଉଛି।
ପିଲାମାନେ ଦେଖ, ଲାଷ୍ଟ ପଏଣ୍ଟ ଗୋଟେ ରଖିଛି। ସମୀକରଣ a1x plus b1y is equal to 0, a2x plus b2y is equal to 0। ସମୀକରଣ ଦ୍ୱୟର ଅନ୍ୟନ୍ୟ ସମାଧାନଟି 0 0 ହେବ ଯଦି a1 by a2 is not equal to b1 by b2 ହେଲା। ଅସଂଖ୍ୟ ସମାଧାନ ସମ୍ଭବ ହେବ ଯଦି a1 by a2 is equal to b1 by b2। ପିଲେ, ଆର ମିନିଂ କ'ଣ? ଏ ପଏଣ୍ଟଟା ସମସ୍ତେ ମନେ ରଖିବ। ତାହେଲେ ଏଥିରେ ଦେଇଛି କ'ଣ ନା ଦେଖ, a1x plus b1y is equal to 0। ଆଉ ଗୋଟେ ଦେଇଛି କ'ଣ ନା a2x plus b2y is equal to 0। ଆଚ୍ଛା, ଏଥିରେ c1 କେତେ ଅଛି? ଏଥିରେ c1 କେତେ ଅଛି ଏଇ ସମୀକରଣରେ? ତାହେଲେ c1 ଅଛି କେତେ ନା 0 ଅଛି। ଏଥିରେ c2 କେତେ ଅଛି ନା 0 ଅଛି। ତାହେଲେ ଏ କେସ୍ରେ c1 ଆଉ c2 ଯଦି ନଥିବ, ବା ତାମାନେ ହେଉଛି c1 c2 ଯଦି 0 0 ହେଇଥିବ, ଆଉ ଏ ସମୀକରଣରେ ଯଦି a1 by a2 is not equal to b1 by b2 condition ଥିବ, ତାହେଲେ ସମାଧାନ କେତେ ଆସିବ ନା 0 0 ସମାଧାନ ଆସିବ। ବୁଝିପାରୁଛ? ଆଉ ଗୋଟେ, ଯେତେବେଳେ c1 ଆଉ c2 ବି 0 ହେଇଥିବ, ସେଇ ସମୀକରଣରେ a1x plus b1y plus c1 is equal to 0, a2x plus b2y is equal to 0, ଏଇ ସମୀକରଣରେ ଯଦି c1 c2 0 ଥିବ ଆଉ a1 by a2 is equal to b1 by b2 କଣ୍ଡିସନରେ ଥିବ, ତାହେଲେ ଆର କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆର କ'ଣ ହେବ? ଅନନ୍ୟ ସମାଧାନ। ପିଲାମାନେ, ଏଥର ବୁଝିପାରିଲ? ପିଲାମାନେ, ଏ ଭିଡ଼ିଓଟା ମୁଁ ଆଉ ଥରେ ଅପଲୋଡ଼ କରୁଛି। ସେ ଭିଡ଼ିଓଟା ମୁଁ ଡିଲିଟ୍ କରିଦେଇଛି, କାହିଁକି ନା ଲେଖାରେ ସାମାନ୍ୟ ତ୍ରୁଟି ଥିଲା। ତେଣୁକରି ପିଲାମାନେ ତୁମେ ବୁଝିପାରିବ କି ନାହିଁ, ତେଣୁକରି ମୁଁ ଆଉ ଥରେ ବେଟର ଏକ୍ସପ୍ଲେନ୍ କରିଦେଇଛି। ପିଲାମାନେ, ଆଗକୁ ଏଇଟା ବେସିକ୍ ପାର୍ଟ 1, ଆଗକୁ ବେସିକ୍ ପାର୍ଟ 2 ଅଛି। ପ୍ଲେ ଲିଷ୍ଟକୁ ଯାଇକିନା, ଯାହାଫଳରେ କି ତୁମେ ମୋର ସବୁ ଭିଡ଼ିଓ ପାଇପାରିବ।